ଦମନଯୋଡ଼ିରେ ବିଶ୍ୱ ନାଟ୍ୟ ଦିବସ ପାଳିତ। ଦମନଯୋଡ଼ିର ପଞ୍ଚ ବଟମାଳି ନାଟ୍ୟ ମହୋତ୍ସବ ଆନୁକୂଲ୍ୟରେ ମାର୍ଚ୍ଚ 27 ତାରିଖ ଦିନ ନାଲକୋ କ୍ଲବଠାରେ ବିଶ୍ୱ ନାଟ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନାଟ୍ୟ ମହୋତ୍ସବ କଳାକାରମାନଙ୍କ ଦ୍ୱାରା ନାଟକ ଘରଭଡ଼ା ମଞ୍ଚସ୍ଥ ହୋଇଥିଲା। ନାଲକୋ ଦମନଯୋଡ଼ିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରବିଶଙ୍କର ଦାସ ଏବଂ ସମୂହ ମହାପ୍ରବନ୍ଧକ ସୁଶୀଲ କୁମାର ପାଢ଼ୀ, ଭୀମସେନ ପ୍ରଧାନ, ଅରୁଣ କୁମାର ଦାସ, ବିକାଶ କୁମାର ପଣ୍ଡା, ନେତ୍ରାନନ୍ଦ ମହାରଣା, ବ୍ରଜକିଶୋର ଦାସ, ପ୍ରମୋଦ କୁମାର ବେହେରା, ରସିଦ ୱାରିସ, ସରୋଜ କୁମାର ପଟ୍ଟନାୟକ, ମଣିପ୍ରସାଦ ସାମଲ ପ୍ରମୁଖ ସପତ୍ନୀକ ଉପସ୍ଥିତ ଥିବାବେଳେ ନାଟ୍ୟ ମହୋତ୍ସବର ସମସ୍ତ ସଭ୍ୟ ସେମାନଙ୍କ ପରିବାର ସହ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ନାଟ୍ୟ ମହୋତ୍ସବର ସମ୍ପାଦକ ଶିଶିର କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ରାଜଲକ୍ଷ୍ମୀ ସାହୁ ବିଶ୍ୱ ନାଟ୍ୟ ଦିବସ ବାର୍ତ୍ତା ପଠନ କରିଥିଲେ। ଅଧ୍ୟକ୍ଷ ପ୍ରଭାତ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରବିଶଙ୍କର ଦାସ ଚଳିତ ମାସ ଶେଷରେ ଅବସର ଗ୍ରହଣ କରୁଥିବାରୁ ନାଟ୍ୟ ମହୋତ୍ସବ ତରଫରୁ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଶ୍ୱ ନାଟ୍ୟ ଦିବସ ଉପଲକ୍ଷେ ଅଭିନବ ନାଟକ ଘରଭଡ଼ାକୁ ଗୋପାଳ ଛୋଟରାୟ ରଚନା କରିଥିବା ବେଳେ ଚିନ୍ମୟ କୁମାର ସାହୁ ନିର୍ଦ୍ଦେଶନା ଦେଇଥିଲେ। ଦମନଯୋଡ଼ିର ପ୍ରତିଷ୍ଠିତ ତଥା ସୁନାମଧନ୍ୟ କଳାକାର ନିର୍ମଳ କୁମାର ରାଉତ, ସୁଶାନ୍ତ କୁମାର କର, ଚିନ୍ମୟ କୁମାର ସାହୁ, ଶିଶିର କୁମାର ପରିଡ଼ା, ମନୋଜ କୁମାର ପୃଷ୍ଟି ଏବଂ ସୁଖଦେବ ପଟ୍ଟନାୟକ ବିଭିନ୍ନ ଭୂମିକାରେ ଅଭିନୟ କରିବା ସହିତ ନିକୁଞ୍ଜ କିଶୋର ସାମଲ ଏବଂ ରବୀନ୍ଦ୍ର କୁମାର ସ୍ୱାଇଁ ସଙ୍ଗୀତରେ ସହଯୋଗିତା କରିଥିଲେ। ଏହି ହାସ୍ୟରସାତ୍ମକ ନାଟକଟି ଉପସ୍ଥିତ ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ନାଟ୍ୟ ମହୋତ୍ସବର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।